ଭାରତୀୟ ବାୟୁସେନାକୁ ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା ଭାବରେ ବିବେଚନା କରାଯାଏ। ଯୁଦ୍ଧ ବିମାନ ବିଷୟରେ କହିବାକୁ ଗଲେ, ଭାରତୀୟ ବାୟୁସେନାରେ ସୁଖୋଇ SU-30 MKI, Tejas, Mirage 2000, MiG-29, MiG-21 ଏବଂ ଜାଗୁଆର ଭଳି ସାତଟି ଯୁଦ୍ଧ ବିମାନ ରହିଛି, ଯାହା ଯେକୌଣସି ଦେଶର ସୀମାକୁ ଯାଇ ଧ୍ୱଂସଲୀଳା ରଚାଇ ପାରିବାର କ୍ଷମତା ରଖିଛି। ବର୍ତ୍ତମାନ ଭାରତୀୟ ବାୟୁସେନାରେ ସକ୍ରିୟ ରହିଥିବା 1720ଟି ବିମାନ ମଧ୍ୟରୁ 900ଟି ଲଢ଼ୁଆ ବିମାନ ଶତ୍ରୁପକ୍ଷଙ୍କୁ ଦମନ କରାଯିବା ପାଇଁ ବ୍ୟବହାର କରାଯାଉଛି। ଏବେ ଆସନ୍ତୁ ଜାଣିବା ସେହି ସବୁ ଯୁଦ୍ଧ ବିମାନ ବିଷୟରେ। ସୁଖୋଇ SU-30 MKI। ରୁଷର ସୁଖୋଇ SU-30 MKI ଭାରତୀୟ ବାୟୁସେନାରେ ସବୁଠାରୁ ଶକ୍ତିଶାଳୀ ବିମାନ ବୋଲି ବିବେଚନା କରାଯାଏ। ଭାରତୀୟ ବାୟୁସେନାରେ 272ଟି ସକ୍ରିୟ ସୁଖୋଇ SU-30 MKI ଅଛି। ବିମାନରେ ଦୁଇଟି ଇଞ୍ଜିନ୍ ଏବଂ ଦୁଇଟି କ୍ରୁ ସିଟ୍ ଅଛି। ସୁଖୋଇ ବିମାନ 3000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରିବାର କ୍ଷମତା ରଖିଥାଏ। ଏହି ବିମାନ ଆକାଶରେ ଘଣ୍ଟା ପ୍ରତି 2100 କିଲୋମିଟର ବେଗରେ ଉଡ଼ିପାରେ। ତେଜସ୍। 2016ରେ ତେଜସ୍ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ବର୍ତ୍ତମାନ ଭାରତୀୟ ବାୟୁସେନାରେ 20ଟି ତେଜସ୍ ରହିଛି। ତେଜସ୍ର ଓଜନ 12 ଟନ୍ ଏବଂ ଲମ୍ବ ପ୍ରାୟ 13.2 ମିଟର। ତେଜସ୍ର ଶକ୍ତି ହେଉଛି ଏହା air to air missile, laser guide missile ଏବଂ ମେକ୍ ଇନ୍ ଇଣ୍ଡିଆ ଆଷ୍ଟ୍ରା ମିସାଇଲ୍। ତେଜସ୍ ଏକ ମଲ୍ଟି ରୋଲ୍ ବିମାନ ଏବଂ ଏହାର ଗଠନ ଏକ ଭିଡ଼ିଓ ଗେମ୍ ପରି। ମିରାଜ 2000। ଭାରତୀୟ ବାୟୁସେନା ବର୍ତ୍ତମାନ 57 ମିରାଜ 2000 ଜେଟ୍କୁ ନେଇ ଗଠିତ। ମିରାଜ 2000 ହେଉଛି ମଲ୍ଟି ରୋଲ୍, ସିଙ୍ଗଲ ଇଞ୍ଜିନ୍ ଏବଂ ସିଙ୍ଗଲ ସିଟ୍ ସହିତ ଏକ ଜେଟ୍। ଏହାର ସର୍ବୋଚ୍ଚ ବେଗ ଘଣ୍ଟା ପ୍ରତି 2495 କିଲୋମିଟର। ଏହି ଯୁଦ୍ଧ ବିମାନର ବିଶେଷତ୍ୱ ରହିଛି, ଯେକୌଣସି ଦେଶର ସୀମା ମଧ୍ୟକୁ ଯାଇ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିବା ସହିତ ଧ୍ୱଂସଲୀଳା ରଚାଇ ପାରିବ। ଏହାର ସଠିକତା ସହିତ ପରିସରକୁ ପ୍ରବେଶ କରିବା ଏବଂ ଏହାର ଲକ୍ଷ୍ୟକୁ ନଷ୍ଟ କରିବାର ଶକ୍ତି ଅଛି। ଏହା ହେଉଛି କ୍ଷେପଣାସ୍ତ୍ର, ଯାହା ବାୟୁରୁ ଭୂମି ଉପରେ ପଡ଼ିପାରେ। ଏହା ସହିତ ଭୂପୃଷ୍ଠ କ୍ଷେପଣାସ୍ତ୍ରକୁ ବାୟୁ ମଧ୍ୟ ପରିଚାଳନା କରିପାରିବ। ମିଗ୍ 29। ମିଗ୍ 29 ଯୁଦ୍ଧ ବିମାନରେ ଦୁଇଟି ଇଞ୍ଜିନ୍ ଏବଂ ଗୋଟିଏ ସିଟ୍ ଅଛି। ଏହି ଯୁଦ୍ଧ ବିମାନର ଗତି ଘଣ୍ଟାକୁ 2455 କିଲୋମିଟର। ଭାରତୀୟ ବାୟୁସେନାରେ ବର୍ତ୍ତମାନ 69ଟି ସକ୍ରିୟ ମିଗ୍ 29 ଜେଟ୍ ବିମାନ ଅଛି। MiG 29 air to air, air to surface ଏବଂ ଆଣ୍ଟି ସିପିଂ କାର୍ଯ୍ୟକୁ ସହଜ କରିବ ଏବଂ ଗ୍ଲାସ୍ କକପିଟ୍, ଡିଜିଟାଲ ସ୍କ୍ରିନ୍ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ମଧ୍ୟ ସଜ୍ଜିତ। ମିଗ୍ 21 ବିମାନ। ମିଗ୍ 21 ବିମାନର ପ୍ରଥମ ସଂସ୍କରଣ 1964 ମସିହାରେ ଭାରତୀୟ ବାୟୁସେନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବିମାନରେ ଗୋଟିଏ ସିଟ୍ ଏବଂ ଗୋଟିଏ ଇଞ୍ଜିନ୍ ରହିଛି। ମିଗ୍ 21 ସହାୟତାରେ ପାକିସ୍ତାନର F-16S ଗୁଳି ଚଳାଇ ଦିଆଯାଇଥିଲା। ଏହାର ଘଣ୍ଟା ପ୍ରତି ବେଗ 2230 କିଲୋମିଟର। ଏହା ଏକ ସୁପରସୋନିକ୍ ଯୁଦ୍ଧ ବିମାନ। ଏହି ବିମାନର ଲମ୍ବ 15.76 ମିଟର ଏବଂ ମୋଟେଇ 5.15 ମିଟର। ଏହା ଆକାଶରୁ ଆକାଶ କ୍ଷେପଣାସ୍ତ୍ର ସହିତ ଅଧିକ ବୋମା ବୋହିବାରେ ସକ୍ଷମ ହୋଇଥାଏ। ଜାଗୁଆର। ଜାଗୁଆର ହେଉଛି ଏକ ସୁପରସୋନିକ୍ ନିମ୍ନ ଉଚ୍ଚତା ଯୁଦ୍ଧ ବିମାନ। ଏହାର ଉଚ୍ଚ ୱିଙ୍ଗ ଲୋଡିଂ ଡିଜାଇନ୍ ସ୍ୱଳ୍ପ ଉଚ୍ଚତାରେ ସ୍ଥିର ଉଡ଼ାଣ ଏବଂ ୱାରହେଡ୍ ବହନ କରିବାର ସହଜତା ପାଇଁ ଅନୁମତି ଦିଏ। ବିମାନର କାନ୍ଧରେ ଥିବା ଡେଣା ଏହାକୁ ଉତ୍କୃଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଇଥାଏ। ବିମାନଟି ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ ଉଡ଼ିପାରିବ। ଏଥିସହ ଏହା 4500 କିଲୋଗ୍ରାମ ପର୍ଯ୍ୟନ୍ତ ଏୟାର ଟୁ ଏୟାର ଷ୍ଟ୍ରାଇକ୍ ଏବଂ ଏୟାର ଟୁ ଗ୍ରାଉଣ୍ଡ ରକେଟ୍ ସମେତ ବିଭିନ୍ନ ଅସ୍ତ୍ରଶସ୍ତ୍ର ନେଇପାରେ। ରାଫେଲ ବିମାନ। ରାଫେଲ ବିମାନ ଦେଶରେ ପହଞ୍ଚିବା ପୂର୍ବରୁ ଅନେକ ବିବାଦରେ ପଡ଼ିଥିଲା। କିନ୍ତୁ ଭାରତ ସରକାର ଏହି ଅଭିଯୋଗକୁ ଖାରଜ କରି ଦେଶର ବାୟୁସେନା ପାଇଁ ଏହା ଭଲ ବୋଲି କହିଛନ୍ତି। ରାଫେଲର ସର୍ବାଧିକ ବେଗ 2130 କିଲୋମିଟର ଘଣ୍ଟା ପ୍ରତି ଏବଂ 3700 କିଲୋମିଟର। ରାଫେଲ 60 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଥାଏ। ଏହା ଦୁଇଟି ଇଞ୍ଜିନ୍ ଥିବା ଯୁଦ୍ଧ ବିମାନ, ଯାହା ଭାରତୀୟ ବାୟୁସେନାର ପ୍ରଥମ ପସନ୍ଦ। ଏହାକୁ ସମସ୍ତ ପ୍ରକାର ମିଶନରେ ପଠାଯାଇପାରିବ।